ମହାନବମୀରେ ବିଶେଷ କରି ମହିଳାମାନେ ଆଜି ଓଷା କରିଥାନ୍ତି। 9 ଜଣ କୁଆଁରୀଙ୍କୁ ଘରକୁ ଡାକି ପୂଜା ଅର୍ଚ୍ଚନା କରିବା ସହିତ ଖାଇବାକୁ ଦେଇଥାନ୍ତି। ବିଶ୍ୱାସ ଅଛି, ଯଦି ନବମୀ ଦିନ କୁଆଁରୀଙ୍କୁ ପୂଜା କରି ଖାଇବାକୁ ଦେଲେ ମାନସିକ ପୂରଣ ହୋଇଥାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଯାଜପୁରରୁ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ହେଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାନବମୀ। ତେଣୁ ମହାନବମୀ ପାଇଁ ଯେଉଁ ମଣ୍ଡପରେ ଅଛି, ସବୁ ମଣ୍ଡପରେ ମା ପୂଜା ପାଉଛନ୍ତି। ତା ସହିତ ଯେଉଁମାନେ ଓଷା କରିଥାନ୍ତି, କାରଣ ଏଇ ଯେଉଁ ପୂଜା ରହିଛି ନବରାତ୍ରି, ନବରାତ୍ରିରେ ପୂଜା କରିଥାନ୍ତି ମହିଳାମାନେ, ବିଶେଷ କରି ମହିଳାମାନେ ପୂଜା କରିଥାନ୍ତି। ଏ ପୂଜାର କିଛି ରୀତିନୀତି ଅଛି ଏବଂ ସ୍ୱତନ୍ତ୍ର ଗୋଟେ ରୀତିନୀତି ଅଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଦେଖିବା ଏବଂ ସିଧାସଳଖ ଚିତ୍ର ଟିକେ ଦେଖେଇବି। ଯେହେତୁ ଆଜି ହେଉଛି ମହାନବମୀ, ଏ ମହାନବମୀରେ ବିଶ୍ୱାସ ରହିଛି ଯେଉଁ ମହିଳାମାନେ ପୂଜା ଯେଉଁ ଓଷା କରିଥାନ୍ତି, ସେମାନେ କୁଆଁରୀ ନାରୀ, ଯେଉଁ ଛୋଟ ଛୋଟ କୁଆଁରୀ ନାରୀମାନଙ୍କୁ ଯେଉଁ ଚନ୍ଦନ ଏବଂ ତାଙ୍କୁ ପୂଜା କରିଥାନ୍ତି, ଚନ୍ଦନରେ ସୁସଜ୍ଜିତ କରିଥାନ୍ତି ଏବଂ ଯେଉଁ ଛୋଟ ଛୋଟ ନାରୀଙ୍କୁ ଆଣିକି ଘରେ ମଧ୍ୟ ତାଙ୍କୁ ପୂଜା କରିବା ସହିତ ତାଙ୍କୁ କୁକୁମରେ ସଜେଇଥାନ୍ତି। କାରଣ ମନରେ ଥାଏ ବିଶ୍ୱାସ, ସେ ଦୁର୍ଗାଙ୍କର ଗୋଟେ ପ୍ରତିମା, ଦୁର୍ଗାଙ୍କର ଯେଉଁ ରହିଛି ବିଶ୍ୱାସ ମନରେ ଆଣିକି ସେମାନଙ୍କୁ ପୂଜା କରିଥାନ୍ତି ଏବଂ ଘରେ ଖାଇବାକୁ ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଖାଇସାରିଲା ପରେ ଏବଂ ତାଙ୍କ ସହିତ ତାକୁ କିଛି ଯେଉଁ ସ୍ୱ ଇଚ୍ଛାରେ ଯାହା ପଇସା ଦେଇଥାନ୍ତି। ଆଜି ହେଉଛି ମହାନବମୀ। ଏ ମହାନବମୀରେ ଆପଣ ଓଷା କରିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଆପଣ ଘରେ ଖାଇବାକୁ କ'ଣ ରହିଛି, ବିଶ୍ୱାସ କ'ଣ ରହିଛି?
ଦୁର୍ଗା ନବରାତ୍ରି ହୁଅନ୍ତି। ନବରାତ୍ରି 9 ଦିନରେ ଦୁର୍ଗା 9ଟା ରକମ ଅବତାରରେ ହୁଅନ୍ତି। ତେଣୁକରି ଶିଶୁ ଛୋଟ ଛୁଆଙ୍କୁ ଦୁର୍ଗାଙ୍କୁ ଏଇ ନବରାତ୍ରିରେ 9ଟା ଛୁଆଙ୍କୁ ଖାଇବା ପାଇଁ ଦେଇ ତାଙ୍କୁ ଟିକେ କୁଆଁରୀ ବେଶରେ ସଜାନ୍ତି। ଆଉ
ନିଶ୍ଚିତ ଭାବରେ ଆମେ ଟିକେ ଯୋଉ କୁନି ପିଲା ଅଛନ୍ତି, କୁଆଁରୀ ଯୋଉ କୁମାର ନାରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ତମକୁ ସଜ କରାଯାଉଛି, ତମକୁ ପୁରା ସୁସଜ୍ଜିତ କରାଯାଇଛି କୁକୁମରେ, କେତେ ଖୁସି ଅଛ, ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ଭଲ ଲାଗୁଛି ବୋଲି କହୁନୁ? ବହୁତ ଭଲ ଲାଗୁଛି।
ବହୁତ ଖୁସି ଅଛ ଆଜି? କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ତମକୁ ସଜା ହଉଛି?
ବହୁତ।